ନମସ୍କାର। ପ୍ରାୟ ସବୁ ଭିଡିଓରେ ଆପଣମାନେ ମୋତେ କହିବାର ଶୁଣିଛନ୍ତି ସମୟ ଭଲ ଚାଲିନାହିଁ, ଯାହାକି ଗତ 26/12/2019 ତାରିଖରେ ହୋଇଥିବା ସୂର୍ଯ୍ୟପରାଗର ସୂଚନା ଥିଲା। ଏଣୁ ମାର୍ଚ୍ଚ ମାସରୁ ଆମେ ସିଚୁଏସନ ଦେଖିଛେ ଏବଂ ସାମ୍ନା ବି କରିଛେ। ବର୍ତ୍ତମାନ ଏଇ 2020ର ଡ଼ିସେମ୍ବର ମାସରେ ଆଉ ଏକ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି, ଯାହାକି 14/12/2020ରେ ସଂଘଟିତ ହେବ ବିଛା ରାଶିରେ। ଏହା ଫଳରେ ଗ୍ରହ ସମ୍ରାଟ ରବି, ବୁଦ୍ଧି ଓ ବାଣିଜ୍ୟର କାରକ ବୁଧ, କଳା ପ୍ରେମ ପ୍ରଣୟର କାରକ ଶୁକ୍ର, ମନର କାରକ ଚନ୍ଦ୍ରମା ଆଫେକ୍ଟେଡ ହେବେ। ଏଣୁ ଆଜି ଏହି ସୂଚନା ଦେବାକୁ ଆସିଛି। ଆରମ୍ଭ ଥିଲା 26/12/2019 ମସିହା, ମାତ୍ର ପ୍ରକୃତ ଖରାପ ସମୟ ଏଇ 14/12/2020ରୁ ଷ୍ଟାର୍ଟ ହୋଇ 2021 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 2021 ମସିହା ବି ଆମେ ଅପଡାଉନ ଦେଇ ବେଶୀ ଖରାପ ସମୟ ଦେଇକି ଗତି କରିବା, ବରଂ କି ମୁଁ କହିବି 2022ରୁ ଆମେ ଧୀରେ ଧୀରେ ଶୁଭତା ଆଡକୁ ଆଗେଇବା। ଆମର ଧାରଣା ଥିଲା ଯେ 2020ଟା ଯାହା ଯେମିତି କଟୁ, 2021 ଠିକ ଠାକ ରହିବ। ମାତ୍ର ଏଇଠି କହି ରଖିବି ଯେ ସେମିତି କିଛି ଆଶାନୁରୂପ ପରିବର୍ତ୍ତନ ଘଟିବ ନାହିଁ। ହୁଏତ କରୋନା ଟିକେ ଆସିଯାଇପାରେ, ମାତ୍ର ଅନ୍ୟ କ୍ଷେତ୍ରରେ ଅସନ୍ତୁଳନ, ଅସହଯୋଗ, ଅଶାନ୍ତି, ବେରୋଜଗାରୀ ଏସବୁ ବଢି ଚାଲିବ। ହଁ, ଶୀତ ମଧ୍ୟ ଅଧିକା ଅନୁଭୂତ ହବ, ଥଣ୍ଡାର ପ୍ରକୋପ ବଢିବ। ଏହାର କାରଣ ହଉଛି ଶନି କ୍ଷେତ୍ରରେ ଶନି ବଳବାନ, ବୃହସ୍ପତି ନିଚସ୍ଥ, ଉଭୟ 60 ବର୍ଷ ପରେ ଏକାଠି ହୋଇଛନ୍ତି। ଡ଼ିସେମ୍ବର 21 ତାରିଖରେ ଉଭୟ ସମାନ ଡିଗ୍ରୀ 6 ଅଂଶରେ ରହିବେ। ଏଣୁ ପ୍ଲାନେଟାରୀ ୱାର ହବ ଶନି ଆଉ ବୃହସ୍ପତିଙ୍କ ଭିତରେ, ଫଳରେ ବୃହସ୍ପତିଙ୍କର ହାର ହବ। ଏଣୁ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ, ଯାହାକି ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ବିଶେଷ କରି ଇକୋନୋମିକ, ଏଜୁକେସନ, ଇଣ୍ଡଷ୍ଟ୍ରି, ଫାର୍ମିଂ ଆର ସବୁ ରୂପରେଖ ବଦଳିଯିବ। ପୁଣି ଯିଏ ରିଚ୍ ସେ ଅଧିକା ରିଚ୍ ହୋଇଯିବ। ମାନବ ସମାଜରେ ଗୋଟେ ବଡ ଧରଣର ଗ୍ୟାପ୍ ଆସିଯିବ। ସେୟାର ମାର୍କେଟ ବି ଆଫେକ୍ଟେଡ ହବ। ଗୋଟେ ଗୋଟେ ବଡ କମ୍ପାନୀ ଯିଏକି ଗୋଟେ ଇୟରରେ 2 ଗୁଣା 2.5 ଗୁଣା ଲାଭ କରୁଥିଲା, ସିଏ 4-5 ଗୁଣା ଏକା ବେଳକେ ଲାଭ ପାଇବ। ଏତେ ମାତ୍ରାରେ ତା ଲାଭ ଶକ୍ତି ବଢିଯିବ। ଆଉ ଗୋଟେ ଗୋଟେ କମ୍ପାନୀ ଯିଏକି ପୁରା ଋଣରେ ଡୁବିଯିବ। ଆଗାମୀ 3 ବର୍ଷ ଭିତରେ ଏଇ ସବୁ ଆମେ ଦେଖିପାରିବା। ଶୁକ୍ର ତା ନିଜ ରାଶିକୁ ଛାଡି ବିଛାରେ ପ୍ରବେଶ କରିଯିବ ଡ଼ିସେମ୍ବର 10 ତାରିଖ ଦିନ। ରବି ଏବଂ କେତୁ ସହ ଶୁକ୍ର ଦେବୀ ଯୁତି କରିନେବ, ଯୋଉଟା କି ଶୁଭ ସୂଚନା ନୁହଁ। ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭାରି ପଡିଯିବ। ଡ଼ିସେମ୍ବର 11ରେ କେତୁ ଆଉ ରବିଙ୍କର ପ୍ଲାନେଟାରୀ ୱାର ହବ। ଏଣୁ ଶାସନ, ପ୍ରଶାସନ, ରାଜନୀତି ଏଇ ସବୁ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହେବ। ଡ଼ିସେମ୍ବର 12ରେ ବୁଧ ମଧ୍ୟ କେତୁ ସଙ୍ଗେ ଆସିଯିବ। ଏଣୁ ବୁଧ ରିଲେଟେଡ ଜିନିଷରେ ଆମକୁ କମି ଦେଖିବାକୁ ମିଳିବ। ଏଇ ଡେଟ୍ ସବୁ ନୋଟ କରିକି ଯାତାୟାତ କରିବେ, ଶୁଭ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଏଣୁ ଏଇ ଭିଡିଓଟା ମୁଁ ବନାଉଛି। ଦେଖନ୍ତୁ, ଡ଼ିସେମ୍ବର 15ରେ ରବି ଗଣ୍ଡାନ୍ତ କ୍ରସ୍ କରିବ, ଯାହାକି ଶୁଭ ସୂଚନା ନୁହେଁ। ଏଣୁ ହିନ୍ଦୁ ରୀତି ଅନୁଯାୟୀ ମାସେ କାଳ ବିବାହ, ବ୍ରତ, ଘର ପ୍ରତିଷ୍ଠା ଆଦି ଶୁଭ କର୍ମ ବର୍ଜିତ ରହିବ। ଡ଼ିସେମ୍ବର 17 ବେଳକୁ ବୁଧ ଗଣ୍ଡାନ୍ତ କ୍ରସ୍ କରିଯିବ। ଡ଼ିସେମ୍ବର 25ରେ ମଙ୍ଗଳ ଗଣ୍ଡାନ୍ତ କ୍ରସ୍ କରିବ। ହଁ, ଏଇ ଗଣ୍ଡାନ୍ତ କଣ ଆପଣ ମାନଙ୍କୁ ଅଳ୍ପରେ କହିଦଉଛି। ଆମର ତିଥି, ନକ୍ଷତ୍ର, ଲଗ୍ନ, ଗଣ୍ଡାନ୍ତ କାଲକୁଲେସନ କରାହୁଏ। ଯେତେବେଳେ ଜଳୀୟ ରାଶିରୁ ଅଗ୍ନି ତତ୍ତ୍ୱ ରାଶିକୁ କେଉଁ ପ୍ଲାନେଟ ମୁଭ କରେ, ସେଇ ସନ୍ଧି ସମୟକୁ ଗଣ୍ଡାନ୍ତ ବୋଲି କୁହାଯାଏ।
ଏହା ଶୁଭ ସମୟ ନୁହେଁ। ଏ ସମୟରେ ସବୁ କାର୍ଯ୍ୟ ପ୍ରାୟ ସ୍ଥଗିତ ରଖାଯାଏ। ତେବେ 30 ତାରିଖରେ ଆମର ପୂର୍ଣ୍ଣିମା ପଡୁଛି, ଯାହାକି ରାହୁଙ୍କ ନକ୍ଷତ୍ରରେ, ଆଦ୍ରା ନକ୍ଷତ୍ରରେ ପଡୁଛି। ଏଣୁ 30 ତାରିଖଟା ବି ପ୍ରାୟ 29 ତାରିଖରୁ ହେଇଯିବ ପୂର୍ଣ୍ଣିମା, ଶୁଭ ସୂଚନା ନୁହେଁ। ପୁନଶ୍ଚ ଡିସେମ୍ବର 30ରେ ଶୁକ୍ର ଆଉ କେତୁର ପ୍ଲାନେଟାରୀ ୱାର ହବ, ଶୁକ୍ର ଡିଫିଟ ହେଇଯିବେ। ଏତେ କଥା କହିବାର ଉଦ୍ଦେଶ୍ୟ ହେଲା, ଡିସେମ୍ବର 10ରୁ ବିଶେଷ ଭାବରେ ସତର୍କତା ସାବଧାନତା ଅବଲମ୍ବନ କରିବାକୁ ପଡିବ ଆମମାନଙ୍କୁ। ଏଣୁ ଟ୍ରାଭେଲ ଯିବା ଆସିବା ଥିଲେ ନିହାତି ସ୍ଥଗିତ ରଖିବେ, ଯାନବାହନ ସତର୍କ ହୋଇ ଚଳେଇବାକୁ ପଡିବ। ଜାଗା ବାଡି କିଣା ବିକା କରିବାର ଥିଲେ, ବିଶେଷ କରି ଜାଗା ଯଦି କ୍ରୟ କରିବାର ଥିବ, ନୂତନ ଘର କ୍ରୟ କରିବାକୁ ଥିବ, ଯାନବାହନ କ୍ରୟ କରିବାକୁ ଥିବ, ତାକୁ ନିହାତି ସ୍ଥଗିତ ରଖିବାକୁ ପଡିବ, ତାହେଲେ ଭଲ ହବ। ତା ନହେଲେ ଏଇ ସମୟରେ ଯଦି ଆପଣ କାମ କରିଥିବେ ନା, ଆଗକୁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମାଟିକ ସିଚୁଏସନ ଫେସ୍ କରିବେ ଆପଣ। କଳି ଝଗଡାରୁ ଦୂରେଇକି ରହିବେ, ବାଦ ବିବାଦରୁ। ଅଫିସ ଯାଇକି ଚୁପଚାପ କାମ କରିକି ଆସିବେ। ନିଜ ଇଷ୍ଟ ସ୍ମରଣା କରି ସତ୍କର୍ମରେ ଲିପ୍ତ ରହି ସାତ୍ବିକ ଭାବରେ ଚଳି ଦିନଚର୍ଯ୍ୟା ଠିକ ରଖିଲେ ଏହି ବିସ୍ଫୋରକ ପରିସ୍ଥିତିରୁ ରକ୍ଷା ପାଇ ହେବ। ଶାନ୍ତ ଭାବେ ଧୈର୍ଯ୍ୟ ରଖି ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ। ଗୋଟେ ବିରାଟ ପରିବର୍ତ୍ତନର ଆଭାସ ମିଳିସାରିଛି। ପ୍ରଭୁ ପରେ ପ୍ରାର୍ଥନା କରିବି ଆପଣ ମାନଙ୍କର 2021 ସୁରୁଖୁରୁରେ କଟିଯାଉ, ଶୁଭଦାୟୀ ହେଉ। ଆଜି ପାଇଁ ଏତିକି ରହିଲି, ନମସ୍କାର।